ପଲସଟିର ଦ୍ୱିତୀୟ ପ୍ରସଙ୍ଗ, ଯାହାର ଶୀର୍ଷକ ଆମେ ରଖିଛୁ ଜେଏନୟୁରେ ଟ୍ଵିଷ୍ଟ। ଜେଏନୟୁ ମାମଲାକୁ ନେଇକି ଏପର୍ଯ୍ୟନ୍ତ ମଧ୍ୟ ଚର୍ଚ୍ଚା କମିନି। କେଉଁମାନେ ପ୍ରକୃତ ଘଟଣା ସହିତ ସମ୍ପୃକ୍ତ, କେଉଁମାନେ ସେଦିନ ମୁଖା ପିନ୍ଧିକି ପ୍ରବେଶ କରିଥିଲେ ଏବଂ ଗଣ୍ଡଗୋଳ ତିଆରି କରିଥିଲେ, ତାକୁ ନେଇକି ଯଦିଓ କିଛି ସନ୍ଦିଗ୍ଧଙ୍କର ସ୍କେଚ୍ ଜାରି କରିଛି ପୋଲିସ ବା କିଛି ନାଁ ଖବରଦାତା ସମ୍ମିଳନୀରେ ବାହାରକୁ ଆସିଛି, ଯାହାକୁ ନେଇକି ପ୍ରତିକ୍ରିୟା ବି ରହିଛି ଉଭୟ ପକ୍ଷରୁ। ତେଣୁ ପ୍ରକୃତରେ ଜେଏନୟୁ ଘଟଣା କେଉଁ ମୋଡ଼ ନେବ, ଜେଏନୟୁରେ ଯେଉଁ ଅଶାନ୍ତ ବାତାବରଣ ତିଆରି ହେଇଛି ସେଠି କେତେବେଳେ ପୂର୍ଣ୍ଣଚ୍ଛେଦ ପଡ଼ିବ, ଏ ପ୍ରଶ୍ନ ଏବେ ବି ଖୋଜା ଚାଲିଛି। ଏ ପ୍ରଶ୍ନର ଉତ୍ତର ଏପର୍ଯ୍ୟନ୍ତ ମିଳୁନି, ନା ପୋଲିସ ଠାରୁ ମିଳୁଛି, ନା ପ୍ରଶାସନ ଠାରୁ ମିଳୁଛି, ନା ଜେଏନୟୁ ପରିସରରୁ କୌଣସି ପ୍ରକାର ଏ ବାବଦରେ ସ୍ପଷ୍ଟ ଉତ୍ତର ମଧ୍ୟ ଆସୁଛି। କିନ୍ତୁ ଏକ ପ୍ରତିଷ୍ଠିତ ବିଶ୍ୱବିଦ୍ୟାଳୟରେ ଯେଉଁ ପରିସ୍ଥିତି ଲାଗି ରହିଛି, ଅନ୍ତତଃ ପକ୍ଷେ ଏ ପରିସ୍ଥିତି ଖୁବ୍ ଶୀଘ୍ର ଦୂରେଇ ଯାଉ, ଏକଥା ପ୍ରତ୍ୟେକ ଶିକ୍ଷା ଜଗତ ସହିତ ଜଡ଼ିତ ବ୍ୟକ୍ତିବିଶେଷମାନେ ଚାହୁଁଛନ୍ତି। ତେଣୁ ଜେଏନୟୁ କାହାଣୀରେ ଏଇ ଯେଉଁ ଟ୍ୱିଷ୍ଟକୁ ହୁଏତ କିଏ ଗ୍ରହଣ କରିପାରେ, କିଏ ନ କରିପାରେ, କିନ୍ତୁ ଆବଶ୍ୟକତା ହେଉଛି ଜେଏନୟୁରେ ଶାନ୍ତି ଫେରିଆସିବା ବା ଏକ ଶୈକ୍ଷିକ ବାତାବରଣ କିଭଳି ଭାବରେ ଆଗକୁ ବଢ଼ିପାରିବ ତା ଉପରେ ସମସ୍ତଙ୍କ ନଜର ରହିଛି। ତେବେ ଏ ବାବଦରେ କ'ଣ ରହିଛି ପ୍ରତିକ୍ରିୟା, ତାକୁ ନଜର କରିବା। ଏଇ ଯେଉଁ ନୂଆ କାହାଣୀର ଟ୍ୱିଷ୍ଟକୁ ନେଇକି ତାପରେ ଆଲୋଚନା ଆଗକୁ ବଢ଼ିବା।
मैंने डिटेन अभी किसी को नहीं किया है, but I am going to serve notices on these people and ask them to explain कि आपके साथ में कौन था, आप यहाँ क्या कर रहे थे, वो सारी चीज़ें अभी हमारी तफ्तीश इसमें, मैं तो ये बोलूँगा कि तफ्तीश अभी शुरू हो रही है। तो जेएनयू स्टूडेंट्स यूनियन है, इसमें चार ऑर्गेनाइजेशन है, Students Front of India, All India Students Federation, All India Students Association और डेमोक्रेटिक स्टूडेंट्स फेडरेशन। ये चार जो ऑर्गेनाइजेशंस है और इनके जो सिंपथाइजर्स या मेंबर्स या जो भी आप बोलेंगे, they were against this registration process. ये जो एक पर्टिकुलर ग्रुप है, ये स्टूडेंट्स को रजिस्टर करने भी नहीं दे रहे हैं और जब वो रजिस्टर करने की कोशिश करते हैं तो थोड़ा बहुत उनको डराया धमकाया भी जाता है।
मेरे पास भी मेरे एविडेंसेस है कि किस तरीके से मेरे ऊपर हमला हुई है। इस टाइम पे मैं जूझ रही थी अपने जान के लिए, उस टाइम पे एफआईआर करवाया गया था। और इस टाइम पे अगर दिल्ली पुलिस को इस बात पे ठंडक मिल जाती है कि मुझे सस्पेक्ट बना के वो पूरा चीज़ को घुमा देंगे, तो ये गलत है। अगर मैं जानना चाहती हूँ कि कोई भी वीडियो रिलीज हुआ है जहाँ पे मैं रॉड लेते हुए और मास्क पहनते हुए घूम रही हूँ? नहीं।
ଦିଲ୍ଲୀ ପୋଲିସର ବୟାନ ଥିଲା ଏବଂ ଜେଏନୟୁ ଛାତ୍ର ସଂଘ ସଭାପତିଙ୍କର ମଧ୍ୟ ଏ ପ୍ରକାର ବୟାନ ଅଛି। ତେଣୁ କ'ଣ ଆଶା କରାଯାଏ ଏବଂ କେଉଁ ପ୍ରକାର ସ୍ଥିତି ଦେଇକି ଜେଏନୟୁ ଗତି କରୁଛି, ପ୍ରକୃତରେ ଅଶାନ୍ତ ବାତାବରଣ ଦୂର ହୋଇପାରିବ କି ନାହିଁ, ନା ଏ ପ୍ରକାର ତଦନ୍ତ ଆଗକୁ ଏଇଭଳି ଭାବରେ ଜାରି ରହିବ? ଆଲୋଚନା ପାଇଁ ଆମ ସହିତ ସାମିଲ ହେଇଛନ୍ତି ସରୋଜ ସାମଲ, ବିଜେପି ମୁଖପାତ୍ର, ଏବଂ ନିଶିକାନ୍ତ ମହାପାତ୍ର, ଆମ୍ ଆଦମୀ ପାର୍ଟି ମୁଖ୍ୟ। ନିଶିକାନ୍ତ ମହାପାତ୍ର, ଜେଏନୟୁ ବାବଦରେ ଆମେ ଆଲୋଚନା ଅନେକ ଥର ଏ ଭିତରେ କରିଛନ୍ତି ଏବଂ ଜେଏନୟୁର ସ୍ଥିତିକୁ ନେଇକି ସମସ୍ତେ ମଧ୍ୟ ସନ୍ଦିହାନ ଅଛନ୍ତି। ପ୍ରକୃତରେ ଜେଏନୟୁ ଭଳି ଗୋଟେ ପ୍ରତିଷ୍ଠିତ ବିଶ୍ୱବିଦ୍ୟାଳୟରେ କେତେ ଦିନ ଏ ପ୍ରକାର ପରିସ୍ଥିତି ଲାଗି ରହିବ, ଅନ୍ତତଃ ପକ୍ଷେ ଗୋଟେ ଉଦ୍ବେଗର କାରଣ ସମସ୍ତଙ୍କ ପାଇଁ। ଶିକ୍ଷା ଜଗତ ସହିତ ଜଡ଼ିତ ପ୍ରତ୍ୟେକଟି ବ୍ୟକ୍ତିବିଶେଷକୁ ଏକଥା ଆଘାତ ଦେଉଛି। କିନ୍ତୁ ଆଜି ଯେଉଁ ଟ୍ୱିଷ୍ଟ ଆସିଛି, ଆଜି ଯେଉଁ ଖବର ଆସିଛି ଯେ ଛାତ୍ର ସଂଘ ସଭାପତି କହୁଛନ୍ତି ମୋ ବାବଦରେ କିଛି ପ୍ରମାଣ ନାହିଁ, କିନ୍ତୁ ପୋଲିସ କହୁଛି ଯେ ଏଭଳି କିଛି ଛାତ୍ର ସଂଗଠନ ଯେଉଁମାନେ ସେଠି ଏ ପ୍ରକାର ହିଂସା ଭିଏଇଛନ୍ତି ବା ଏ ପ୍ରକାର ଗଣ୍ଡଗୋଳ କରିଛନ୍ତି। ନିଶିକାନ୍ତ ମହାପାତ୍ର।
ଦିଲ୍ଲୀ ପୋଲିସର ଭୂମିକା ପ୍ରଥମରୁ ସନ୍ଦେହଜନକ। ଯେତେବେଳେ କ୍ୟାମ୍ପସରେ ଏଇ ଗଣ୍ଡଗୋଳ ହେଲା ସନ୍ଧ୍ୟା 6ଟା ବେଳେ, ସେତେବେଳେ କ୍ୟାମ୍ପସ ବାହାରେ ପୋଲିସ ଥିଲା ଏବଂ ଭିସିଙ୍କ ଅନୁମତିକୁ ଅପେକ୍ଷା କରିଥିଲା, ଯଦିଓ 60ରୁ ଅଧିକ କଲ୍ ପିସିଆରକୁ ଯାଇଥିଲା। ଏବଂ ସବୁଠୁ ବଡ କଥା ହଉଛି, ସେଠୁ ଆଟାକ୍ କଲା ପରେ ଛାତ୍ରମାନେ ବା ବାହାରୁ ଯୋଉ ଗୁଣ୍ଡା ଆସିଥିଲେ ପଳେଇଲା ପରେ ବି ତାଙ୍କୁ ଅଟକେଇବା ପାଇଁ, ଧରିବା ପାଇଁ ପୋଲିସ କୌଣସି ପ୍ରୟାସ କଲା ନାହିଁ। ଆଉ ଆଜି ଯେତେବେଳେ ସେଇଦିନ ଗଣ୍ଡଗୋଳ ଦିନ ଜେଏନୟୁଏସୟୁ ର ପ୍ରେସିଡେଣ୍ଟ ବିରୁଦ୍ଧରେ ଏଫଆଇଆର ଲଜ୍ ହେଇଥିଲା ଆଡମିନିଷ୍ଟ୍ରେସନ ତରଫରୁ, ଆଜି ଦିଲ୍ଲୀ ପୋଲିସ ଗୋଟେ ପ୍ରେସ ମିଟ୍ କରିକି କହିଛି ଯେ ଏମାନେ ସବୁ ଗଣ୍ଡଗୋଳରେ ଥିଲେ, ଯୋଉଟା କି ଦିନ ବେଳା ପେରିୟାର ହଷ୍ଟେଲରେ ହେଇଥିଲା ବୋଲି କହୁଛନ୍ତି। କିନ୍ତୁ ସନ୍ଧ୍ୟାବେଳେ ଯୋଉ ଆଟାକ୍ ହେଲା ତା ଉପରେ ଆଜି ଇଣ୍ଡିଆ ଟୁଡେ ଗୋଟେ ଇନଭେଷ୍ଟିଗେସନ ରିପୋର୍ଟ ଆପଣମାନେ ଦେଖିପାରିବେ କରିଛି, ଯୋଉଥିରେ କି ଜେଏନୟୁରେ ଏବିଭିପିର ଯୋଉ ଛାତ୍ର 2-3 ଜଣ, ସେମାନେ ଖୋଲାଖୋଲି ଭାବେ କହୁଛନ୍ତି ଆମେ 20 ଜଣ ଭିତରୁ 20 ଜଣ ବାହାରୁ, ଏମିତି 40 ଜଣ ଆଟାକ୍ କରିଛୁ। ଆଉ ବର୍ତ୍ତମାନ ଦିଲ୍ଲୀ ପୋଲିସ କହୁଛି ଏଇ ଟେପ୍ ରେକର୍ଡ ପାଇଲା ପରେ ଯେ ଆମେ ୟାର ଇନଭେଷ୍ଟିଗେସନ କରିବୁ। ସେଥିପାଇଁ ଦିଲ୍ଲୀ ପୋଲିସର ଯୋଉ ତଦନ୍ତ ଆଉ ଦିଲ୍ଲୀ ପୋଲିସର ଆରମ୍ଭରୁ ଯୋଉ ରୂପରେ ଜେଏନୟୁକୁ ନେଇ ତା ଉପରେ ବର୍ତ୍ତମାନ ତଦନ୍ତ ହବାର ସମୟ
ତେଣୁ ଆପଣ ଏକଥା କହିବେ ଜେଏନୟୁ ମାମଲାରେ ଏସବୁ ନୂଆ ନୂଆ ଟ୍ୱିଷ୍ଟ ଆସୁଛି ବୋଲି?
ନିଶ୍ଚିତ।
ଭାବରେ ନୂଆ ନୂଆ ଆପଣ ନିଜେ ବି ଦେଖୁଥିବେ, ଇଣ୍ଡିଆ ଟୁଡେ ଯୋଉ ପ୍ରକାର ରେକର୍ଡିଂ ଆଜି ଦେଖଉଛି, ଯୋଉଥିରେ ଏବିଭିପିର ଷ୍ଟୁଡେଣ୍ଟ ମାନଙ୍କର ଷ୍ଟିଙ୍ଗ କରାଯାଇଛି ଆଉ ସେମାନେ ଖୋଲାଖୋଲି ଭାବେ କହୁଛନ୍ତି କେମିତି ପ୍ରିପେୟାର କଲେ, କେମିତି ମାନେ ହତିଆର ଧରିକି ଭିତରେ ପଶିଲେ ଆଉ କେମିତି ପୋଲିସ ପ୍ରଶାସନ ତାଙ୍କୁ ହେଲ୍ପ କରିଛନ୍ତି। ମୁଁ ତ ଭାବୁଛି ଭାରତ ବର୍ଷରେ କୌଣସି ୟୁନିଭର୍ସିଟିରେ ଏ ପ୍ରକାର ଦେଖାଯାଇ ନଥିଲା।
ସରୋଜ ସାମଲ, ପୋଲିସର କଥାକୁ ବିଶ୍ୱାସ କରିବା ନା ଜେଏନୟୁ ଛାତ୍ର ସଂଘ ସଭାପତି କଥାକୁ ବର୍ତ୍ତମାନ ବିଶ୍ୱାସ କରିବା? କାହାକୁ ଲୋକ ବିଶ୍ୱାସ କରିବେ? ଜେଏନୟୁରେ ହେଇଥିବା ଘଟଣା, ଘଟିଥିବା ଘଟଣା ଆଉ ବର୍ତ୍ତମାନର ସ୍ଥିତିକୁ ନେଇକି ଯେଉଁ ବୟାନବାଜି ବର୍ତ୍ତମାନ ଆରମ୍ଭ ହେଇଗଲାଣି ଏବଂ ପୋଲିସର ବୟାନ ଖାପ ଖାଉ ନାହିଁ ଘଟଣା ସହିତ, କାରଣ ଯିଏ ମାଡ଼ ଖାଇଛନ୍ତି, ଆହତ ହେଇଛନ୍ତି, ସେଇମାନେ ହିଁ ଗଣ୍ଡଗୋଳ ଭିଏଇଛନ୍ତି ବା ତା ପଛରେ ଏମାନେ ଅଛନ୍ତି।
ନମସ୍କାର ଦୁର୍ଗା ବାବୁ।
ଆଜ୍ଞା।
ମୁଁ ଟିକେ ଏଠି ସବୁ ଜିନିଷ କ୍ଲିୟରଲି କହିଦଉଛି। ଦୀର୍ଘ 75 ଦିନ ଧରି ଆନ୍ତର୍ଜାତିକ ଖ୍ୟାତି ସମ୍ପନ୍ନ ବିଶ୍ୱବିଦ୍ୟାଳୟ ଜେଏନୟୁରେ ଏକ ଅନ୍ତହୀନ ଅରାଜକତା ଚାଲିଛି, ଯେଉଁ ଅରାଜକତାକୁ ବ୍ୟାପ୍ତ କରୁଛନ୍ତି ଚାରିଟା ଲେଫ୍ଟିଷ୍ଟ ଷ୍ଟୁଡେଣ୍ଟ ଅର୍ଗାନାଇଜେସନ, ଏସ୍ଏଫଆଇ, AISF, AISA ଏବଂ ଡିଏସ୍ଓ। ଏଇଭଳି ଅରାଜକତା ବ୍ୟାପ୍ତ କରି ଜେଏନୟୁର ଶୈକ୍ଷିକ ବାତାବରଣକୁ ସେମାନେ ସମ୍ପୂର୍ଣ୍ଣ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛନ୍ତି। ଆଉ ଏଇଭଳି କିଛି ମୁଷ୍ଟିମେୟ ନ୍ୟସ୍ତ ସ୍ୱାର୍ଥୀ ବାମପନ୍ଥୀ ଚିନ୍ତାଧାରାର ଛାତ୍ରନେତାଙ୍କ ପାଇଁ ଆଜି ସମଗ୍ର ଦେଶରେ ଜେଏନୟୁର ଚିତ୍ର, ଚରିତ୍ର, ଚେହେରା ନିନ୍ଦିତ ହଉଛି। ତେଣୁ ଆର ଯଦି ଆପଣ ଆଜିର କଥା ଉପରେ କିଛି ଡିସ୍କସନ କଲେ ବ୍ୟାକଗ୍ରାଉଣ୍ଡ ଟାକୁ ଦେଖିବା ପାଇଁ ପଡିବ, କାରଣ ବ୍ୟାକଗ୍ରାଉଣ୍ଡର ସବୁବେଳେ ଫୋରଗ୍ରାଉଣ୍ଡ ସାଙ୍ଗରେ କନେକ୍ସନ ଅଛି। 75 ଦିନ ତଳେ ଏ ବାମପନ୍ଥୀ ଚିନ୍ତାଧାରାର ଛାତ୍ରମାନେ ଏକ ଆନ୍ଦୋଳନ ଜାରି କରିଛନ୍ତି। ସେମାନେ କହୁଛନ୍ତି ଆନ୍ଦୋଳନ କରିବା ଆମର ଗଣତାନ୍ତ୍ରିକ ଅଧିକାର, କିନ୍ତୁ ଗଣତାନ୍ତ୍ରିକ ଅଧିକାରର ସ୍ଲୋଗାନ ଦଉଥିବା ଏଇ ବାମପନ୍ଥୀ ଛାତ୍ରମାନେ ଜେଏନୟୁ ପରିସରରେ ଗଣତନ୍ତ୍ରକୁ ଅତ୍ୟନ୍ତ ବିକୃତ ଏବଂ ବିଭତ୍ସ ଭାବରେ ହତ୍ୟା କରୁଛନ୍ତି। ଫର ଏକ୍ଜାମ୍ପଲ, ଯଦି ଛାତ୍ରମାନଙ୍କର ଆନ୍ଦୋଳନ କରିବା ହଉଛି ଗଣତାନ୍ତ୍ରିକ ଅଧିକାର, ଶିକ୍ଷକ ମାନଙ୍କର ନିଜ ଚାମ୍ବରକୁ ଯିବା, ନିଜର ପିଏଚଡି ଷ୍ଟୁଡେଣ୍ଟ ଯୋଉମାନେ ଆସିଛନ୍ତି ତାଙ୍କୁ ହେଲ୍ପ କରିବା ଏବଂ 4 ଦିନ ତଳେ ଯୋଉମାନେ ଆସିଥିଲେ ସେମିଷ୍ଟର ପାଇଁ ରେଜିଷ୍ଟ୍ରେସନ କରିବା ପାଇଁ, ସେମାନଙ୍କର ବି ରେଜିଷ୍ଟ୍ରେସନ କରିବା ବି ଗଣତାନ୍ତ୍ରିକ ଅଧିକାର।
ଶ୍ରୀଯୁକ୍ତ ସାମଲ, ତାମାନେ ଆପଣ କହିବେ ପୋଲିସ ଆଜି ଯାହା ବୟାନ ଦେଇଛି, ଚାରୋଟି ପ୍ରମୁଖ ଛାତ୍ର ସଂଗଠନର ନାଁ ସେ କହିଛି, ଏଇ ସଂଗଠନ ମାନେ ହିଁ ଏଇ ପ୍ରକାର ଘଟଣାଟିଏ ଘଟେଇଛନ୍ତି ବା ଭିଏଇଛନ୍ତି?
ଦେଖନ୍ତୁ ଦୁର୍ଗା ବାବୁ, ଏଟା ପୁରା କ୍ଲିୟର ହେଇଗଲାଣି। ଆପଣ ଦେଖନ୍ତୁ, ଏଇ ଯୋଉ ବାମପନ୍ଥୀ ସଂଗଠନ ମାନେ କରୁଛନ୍ତି କଣ, କହୁଛନ୍ତି ଏ କାର୍ଯ୍ୟ ସବୁ ଆରଏସଏସ କଲା, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ କଲା। 2 ଦିନ ତଳେ ବି ଯୋଉ ମୁଖା ପିନ୍ଧା ଆକ୍ରମଣ ହେଇଛି, ଆପଣ ଜାଣନ୍ତି ଗୋଟେ ସଂଗଠନ ଅଛି, ତା ନାଁ ହଉଛି ହିନ୍ଦୁ ସୁରକ୍ଷା ମଞ୍ଚ ଏବଂ ତାର ଜଣେ ନେତା ଅଛନ୍ତି ପିଙ୍କି ଚୌଧୁରୀ। ନାଁଟା ଝିଅ ଭଳିଆ ଶୁଭୁଛି, କିନ୍ତୁ ସେ ଜଣେ ଝିଅ ନୁହନ୍ତି, ପୁଅ ପିଙ୍କି ଚୌଧୁରୀ। ସିଏ ନିଜେ କ୍ଲେମ କରୁଛନ୍ତି ଆମେ ଏଇ ଜିନିଷ କରିଛୁ। ତେଣୁ ଯେତେବେଳେ ଜଣେ ଲୋକ ନିଜେ କ୍ଲେମ କରୁଛନ୍ତି ଯେ ଜେଏନୟୁରେ ବାତାବରଣକୁ ଧ୍ୱଂସ କରିବା ପାଇଁ ଦିଆଯିବ ନାହିଁ, ସେଥିପାଇଁ ଆମେ ମୁଖାପିନ୍ଧା ଆକ୍ରମଣ କରିଛୁ, ଏଠି କୋଉ ପ୍ରକାରର ଏମାନେ ଡୁଆଲିଷ୍ଟିକ ପଲିଟିକ୍ସ କରୁଛନ୍ତି? ଏମାନେ କହୁଛନ୍ତି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏବଂ ଆରଏସଏସ ର ଗୁଣ୍ଡାମାନେ ଏସବୁ କାର୍ଯ୍ୟ କଲେ। ତେଣୁ ଗୋଟିଏ କଥା, ତାପରେ ଏଇ ଯୋଉ ମୋର ବନ୍ଧୁ ନିଶିକାନ୍ତ ବାବୁ ଅଛନ୍ତି, ମତେ ଲାଗୁଛି ନିଶିକାନ୍ତ ବାବୁ ଏବଂ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ମାନ୍ୟବର କେଜରିୱାଲଜୀ, ତାଙ୍କର ପବ୍ଲିକ ଡୋମେନରେ ମତରେ କୌଣସି ସାମଞ୍ଜସ୍ୟ ରହୁନାହିଁ। ଗତକାଲି କେଜରିୱାଲ ମହୋଦୟ, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପୁଲିସର ରୋଲକୁ ଆପ୍ରିସିଏଟ କଲା ବେଳକୁ କଣ ହଉଛି, ନିଶିକାନ୍ତ ବାବୁ ପୁଲିସକୁ ଏକ ସନ୍ଦେହାତ୍ମକ ଭୂମିକା ଦେଉଛନ୍ତି। ତେଣୁ କୋଉଟା ନିଶିକାନ୍ତ ବାବୁ ଯୋଉ କଥା କହୁଛନ୍ତି ଠିକ ନା କେଜରିୱାଲଜୀ ଯୋଉ କଥା କହୁଛନ୍ତି ସେଇଟା ଠିକ?
ନିଶିକାନ୍ତ ମହାପାତ୍ର ଏହାର ଉତ୍ତର ରଖିବେ। ସରୋଜ ବାବୁ କହୁଛନ୍ତି ଯେ ବୟାନର ତାଳମେଳ ରହୁନାହିଁ, ପ୍ରକୃତରେ ଆପଣଙ୍କର ଯିଏ ସର୍ବୋଚ୍ଚ ନେତା ବା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆପ୍ରିସିଏଟ କରୁଛନ୍ତି ପୋଲିସକୁ, ଆଉ ଆପଣ କହୁଛନ୍ତି ପୋଲିସର ଆଚରଣ ସନ୍ଦେହଜନକ।
ଦୁର୍ଗା ବାବୁ, ମୁଖ୍ୟମନ୍ତ୍ରୀ ଯୋଉ ବକ୍ତବ୍ୟ ଦେଇଥିଲେ ତାକୁ ଭ୍ରମ କରନ୍ତୁ ନାହିଁ।
ଆଜ୍ଞା।
ସେ ସିଧାସଳଖ କହିଥିଲେ ଯେ ଦିଲ୍ଲୀ ପୋଲିସ ଭଲ, ଆମ ହାତରେ 2 ଦିନ ଦେଇ ଦିଅନ୍ତୁ, ଆମେ ଦେଖେଇଦେବୁ କଣ କରାଯାଇପାରେ। କିନ୍ତୁ ଅମିତ ଶାହ ଅଣ୍ଡରରେ, ଗୃହମନ୍ତ୍ରୀଙ୍କ ଯୋଉ ଅଣ୍ଡରରେ ରହିଛି ଦିଲ୍ଲୀ ପୋଲିସ, ସେଥିପାଇଁ ଏସବୁ ବ୍ୟତିକ୍ରମ ହଉଛି। ସେ କଥା ଛାଡନ୍ତୁ, ଦିଲ୍ଲୀ ପୋଲିସର ଯୋଉ ରୋଲ ସମସ୍ତେ ଦେଖୁଛନ୍ତି। କିନ୍ତୁ ସରୋଜ ବାବୁ ଯୋଉ କହିଲେ, ଏ କ୍ୟାମ୍ପସରେ ଯୋଉ ଚାରୋଟି ଛାତ୍ର ଦଳ କହିଲେ, ସେମାନେ ଏଇ 70 ଦିନ ହେଲା ଜନ୍ମ ହେଇନାହାନ୍ତି।
ଅନେକ ଦିନରୁ କ୍ୟାମ୍ପସରେ ଅଛନ୍ତି ଆଉ ସେଇମାନଙ୍କ ଯୋଗୁଁ ଶୈକ୍ଷିକ ବାତାବରଣ ବନି ରହିଛି। ଆଜି ଏବିଭିପି ସେ କ୍ୟାମ୍ପସରେ ନୂଆ କରି ପ୍ରବେଶ କରିଛି। ଯେତେବେଳେ ଏବିଭିପିର ଯେତେବେଳେ ଶକ୍ତି ବଢେଇବା ପାଇଁ ଏମାନେ ଯୋଜନା କରୁଛନ୍ତି, ସେତେବେଳେ ହିଁ ପରିସ୍ଥିତି ଏମିତି ହେଇଛି।
କିଏ ଯୋଜନା କରୁଛି ନିଶିକାନ୍ତ ବାବୁ? କିଏ ଯୋଜନା କରୁଛି ଶୈକ୍ଷିକ ବାତାବରଣକୁ ସେଠି ନଷ୍ଟ କରିବା ପାଇଁ, ଏବିଭିପିର ପ୍ରଭାବକୁ ବିସ୍ତାର କରିବା ପାଇଁ?
ନାଇଁ, ନିଶ୍ଚିତ ଭାବରେ ଏଇ ଯୋଉ ବର୍ତ୍ତମାନର ଭିସି, ତାଙ୍କର ଗୋଟିଏ ଏଜେଣ୍ଡା, ଆରଏସଏସ କୁ ସେଠି ମଜବୁତ କରିବା, ଏବିଭିପି କୁ ମଜବୁତ କରିବା, ଆଉ ତାଙ୍କ ମାଧ୍ୟମରେ ଏଠି ସିଧାସଳଖ ଭାବେ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ସେଥିରେ ବି ଜେଏନୟୁରେ ହସ୍ତକ୍ଷେପ କରୁଛନ୍ତି। ଦ୍ୱିତୀୟ କଥା, ଯୋଉ ସରୋଜ ବାବୁ କହିଲେ, ପିଙ୍କି ବାବୁ ବୋଲି ଜଣେ ଘୋଷଣା କରିଛନ୍ତି ଯେ ଆମେ କରିଛୁ, ଦିଲ୍ଲୀ ପୋଲିସ ଯୋଉ ଘୋଷଣା କଲା ପରେ ତାକୁ ଯାଇକି ଯେତେବେଳେ ପଚାରିଥିଲେ, ତା ବିରୁଦ୍ଧରେ 35ଟି କେସ୍ ଏମିତି ଅଛି, ଆଉ ସେ ସଦାବେଳେ ମିଛ କଥା କୁହନ୍ତି, ତେଣୁ ତାକୁ ଗୁରୁତ୍ୱର ସହିତ ନିଆଗଲା ନାହିଁ। ବର୍ତ୍ତମାନ ଯୋଉ ଅନ୍ ରେକର୍ଡ ଏବିଭିପିର ଯୋଉ ସଦସ୍ୟମାନେ ଆଜି ଷ୍ଟିଙ୍ଗ ଅପରେସନରେ କହିଛନ୍ତି, ଅତୀତରେ ତାଙ୍କର ଯୋଉ ସୂତ୍ର ସବୁ ମିଳିଛି, ସେଥିରୁ ଗୋଟେ କଥା ସ୍ପଷ୍ଟ। ଆଉ ଆଗାମୀ ଦିନରେ ଆଜି ସରୋଜ ବାବୁ ଆପଣଙ୍କ ସହିତ ଅଛନ୍ତି, ଶୁଣୁଛନ୍ତି ଯେ ପିଙ୍କି ପ୍ରଧାନ କହିଲେ, ଇଏ କହିଲେ, 2 ଦିନ ପରେ ହୁଏତ ଆମେ ପୁଣି ଡିବେଟ କରୁଥିବୁ ଯେ ଏବିଭିପି ଏଥିରେ କାହିଁକି ସଂଶ୍ଳିଷ୍ଟ ହେଲା, ଏ ପ୍ରକାର ଗୋଟେ ସୁନାମଧନ୍ୟ ୟୁନିଭର୍ସିଟିରେ କାହିଁକି।
ତେଣୁ ସିଧାସଳଖ ଭାବରେ ଆପଣ ଏଥିପାଇଁ ଏବିଭିପି କୁ ଦାୟୀ କରୁଛନ୍ତି?
ସିଧାସଳଖ ଭାବେ ଏଥିପାଇଁ ଏବିଭିପି।
ସରୋଜ ସାମଲ, ଉତ୍ତର ରଖନ୍ତୁ। ପ୍ରକୃତରେ ଏବିଭିପି ଦାୟୀ ହେଇଛି ଏବଂ ତାଙ୍କୁ ବଞ୍ଚେଇବା ପାଇଁ ଏ ପ୍ରକାର ଚାରି ଚାରିଟି ସଂଗଠନ କଥା ପୋଲିସ କହୁଛି ବୋଲି?
ଦେଖନ୍ତୁ ଦୁର୍ଗା ବାବୁ, ପ୍ରଥମ କଥା ହେଲା ଯେ 75 ଦିନ ହେଲାଣି ଏଇ ବାମପନ୍ଥୀ ଚିନ୍ତାଧାରାର ସଂଗଠନ ଗୁଡ଼ିକ, ଛାତ୍ର ସଂଗଠନ ଗୁଡ଼ିକ ସେଠି ଅନ୍ତହୀନ ଅଶେଷ କଣ କରିଛନ୍ତି ଯେ ହଉଛି ଅରାଜକତା ବ୍ୟାପ୍ତ କରୁଛନ୍ତି। କିନ୍ତୁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ସମଗ୍ର ଦେଶରେ ଗୋଟେ ଛାତ୍ର ସଂଗଠନ ହିସାବରେ ଜ୍ଞାନ, ଚରିତ୍ର ଏବଂ ଏକତାର ମହାମନ୍ତ୍ର ଚାରିଆଡେ ପ୍ରଚାର କରେ। ଆପଣ ଦେଖନ୍ତୁ ସେଠି ଶୈକ୍ଷିକ ବାତାବରଣ କେମିତି ନଷ୍ଟ ହୁଏ, ଯେତେବେଳେ ପିଲା ବସନ୍ତି ଷ୍ଟ୍ରାଇକରେ, ସେମିଷ୍ଟାର ପାଇଁ ରେଜିଷ୍ଟ୍ରେସନ କରିବା ପାଇଁ ଆସିଥିବା ପିଲାମାନଙ୍କୁ ଆଲାଉ କରାହୁଏନି, ତାଙ୍କୁ ରାସ୍ତାରେ ଗୋଡେଇ ଗୋଡେଇ ବାମପନ୍ଥୀ ଚିନ୍ତାଧାରାର ଛାତ୍ର ନେତାମାନେ ପିଟୁଛନ୍ତି। ତା ବାଦ କଣ କରୁଛନ୍ତି, ଯୋଉ ଅପ୍ଟିକାଲ ଫାଇବର ଜେଏନୟୁରେ ଅଛି ତାକୁ କଣ କରୁଛନ୍ତି, ତାଡି ଦଉଛନ୍ତି, କମ୍ୟୁନିକେସନ ସିଷ୍ଟମଟାକୁ ଟୋଟାଲି ଧ୍ୱଂସ କରିଦଉଛନ୍ତି। ଏଇଗୁଡା କଣ ସବୁ ଗଣତାନ୍ତ୍ରିକ ଅଧିକାରର ଉଦାହରଣ? ତାଙ୍କର ଯଦି ଛାତ୍ରମାନଙ୍କର ଯଦି ଗଣତାନ୍ତ୍ରିକ ଅଧିକାର ଅଛି, ଶିକ୍ଷକ ମାନଙ୍କର ସେତିକି ପରିମାଣରେ ଗଣତାନ୍ତ୍ରିକ ଅଧିକାର ଅଛି କି ନାହିଁ ଦୁର୍ଗା ବାବୁ?
ସରୋଜ ବାବୁ, ତାହେଲେ ଜେଏନୟୁରେ ଏଇ ଯୋଉ ବାତାବରଣଟି ବର୍ତ୍ତମାନ ତିଆରି ହେଇଛି, ଏଥିରୁ ଜେଏନୟୁ ବର୍ତ୍ତିବା ମୁସ୍କିଲ ଭଳି ଲାଗୁଛି, ଯଦି ଏ ପ୍ରକାର ଆରୋପ ଏବଂ ପ୍ରତ୍ୟାରୋପ ଜାରି ରହୁଛି, ଇନଭେଷ୍ଟିଗେସନ ଏମିତି ଆଗକୁ ଆହୁରି ଚାଲୁଛି।
ଆପଣ ଦେଖନ୍ତୁ, ଏମାନଙ୍କ ସଂଖ୍ୟା ବହୁତ କମ। ସେମାନେ କେବଳ କିଛି ଛାତ୍ରଙ୍କୁ ଜବରଦସ୍ତି ସେଠି ଷ୍ଟ୍ରାଇକରେ ବସେଇଛନ୍ତି। ଆପଣ ଜାଣନ୍ତି ଜେଏନୟୁରେ ଏଇଭଳିଆ ଘଟଣା ଆଗରୁ ବି ଘଟିଛି। ସେମାନେ ଆଗରୁ ବି ଏଇଭଳି କିଛି ବାମ ଚିନ୍ତାଧାରାର ଛାତ୍ରମାନେ ଦିନେ ସ୍ଲୋଗାନ ଦେଇଥିଲେ, ଆପଣ ଜାଣନ୍ତି, ଯୋଉଥିରେ ସେ କହୁଥିଲେ ଭାରତ କି ବର୍ବାଦୀ ତକ୍ କାଶ୍ମୀର କି ଆଜାଦି ତକ୍ ଜଙ୍ଗ ରହେଗି ଜଙ୍ଗ ରହେଗି। ଅର୍ଥାତ୍ ଯେଉଁ ପର୍ଯ୍ୟନ୍ତ ଭାରତ ଖଣ୍ଡ ବିଖଣ୍ଡିତ ହୋଇନାହିଁ, ଯେଉଁ ପର୍ଯ୍ୟନ୍ତ କାଶ୍ମୀରକୁ ସ୍ୱାଧୀନତା ମିଳିନାହିଁ, ଆମର ସଂଗ୍ରାମ ଚାଲିବ। ଏଇଭଳି ସ୍ଲୋଗାନ ଦଉଥିବା ଛାତ୍ରମାନଙ୍କ ମର୍ମରେ, ପ୍ରାଣରେ, ଚିନ୍ତାରେ, ଚେତନାରେ ଦେଶଦ୍ରୋହ ବ୍ୟତୀତ ଆଉ କିଛି ଅଛି ବୋଲି ମୁଁ ତ ବିବେଚନା କରିପାରୁନି।
ଧନ୍ୟବାଦ, ଧନ୍ୟବାଦ ଶ୍ରୀଯୁକ୍ତ ସରୋଜ ସାମଲ ଏବଂ ନିଶିକାନ୍ତ ମହାପାତ୍ର ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଆମେ ଦ୍ୱିତୀୟ ପ୍ରସଙ୍ଗଟି ଯେତେବେଳେ ରଖିଥିଲୁ ଯେ ଜେଏନୟୁରେ ଟ୍ଵିଷ୍ଟ, ଅନ୍ତତଃ ପକ୍ଷେ ଜେଏନୟୁ ମାମଲାକୁ ନେଇକି ସାରା ଦେଶ ଅନ୍ତତଃ ପକ୍ଷେ ଏଭଳି ଏକ ଘଟଣାରେ ଦୁଃଖ ପ୍ରକାଶ କରିଛି ଏବଂ ଗୋଟେ ପ୍ରତିଷ୍ଠିତ ବିଶ୍ୱବିଦ୍ୟାଳୟରେ ଏମିତି ଅଭାବନୀୟ ପରିସ୍ଥିତି ଘଟୁ, ପାଠପଢ଼ା ବ୍ୟାହତ ହେଉ, ଶୈକ୍ଷିକ ବାତାବରଣ ଟିକେ ବିପର୍ଯ୍ୟସ୍ତ ଆଡ଼କୁ ଯାଉ, ଏକଥା କେହି ଚାହାନ୍ତି ନାହିଁ ବା ଚାହିଁବେ ନାହିଁ। ଆମେ ଆଶା ଏବଂ ଅପେକ୍ଷା ରଖିବା ଅନ୍ତତଃ ପକ୍ଷେ ପ୍ରକୃତରେ ଏ ଘଟଣାରେ କେଉଁମାନେ ସାମିଲ ଅଛନ୍ତି ସେମାନେ ପଦାକୁ ଆସନ୍ତୁ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଜେଏନୟୁ ଭଳି ପ୍ରତିଷ୍ଠିତ ବିଶ୍ୱବିଦ୍ୟାଳୟରେ ପୁଣି ଗୋଟିଏ ଶୈକ୍ଷିକ ବାତାବରଣ ତିଆରି ହେଉ ଏବଂ ବିଶ୍ୱବିଦ୍ୟାଳୟ ଆଗକୁ ଆଗକୁ ବଢ଼ି ଚାଲୁ। କିନ୍ତୁ ପରିସ୍ଥିତି ଏଭଳି ଭାବରେ ଉପୁଜିଛି ଯେ ଅନ୍ତତଃ ପକ୍ଷେ ଜେଏନୟୁ ଛାତ୍ରଛାତ୍ରୀ ବା ଯେଉଁମାନେ ପୂର୍ବତନ ଛାତ୍ରଛାତ୍ରୀ ମଧ୍ୟ ରହିଛନ୍ତି, ସମସ୍ତଙ୍କର ସହଯୋଗ ମଧ୍ୟ ଏଥିରେ ରହିବାର ଆବଶ୍ୟକତା ରହିଛି। କିଭଳି ଭାବେ ଏଭଳି ଏକ ଖରାପ ବାତାବରଣ ଭିତରୁ ଜେଏନୟୁକୁ ବାହାରକୁ ଅଣାଯାଇପାରିବ ଏବଂ ପୁଣି ଥରେ ପୂର୍ବ ପ୍ରତିଷ୍ଠିତ ଯେଉଁ ଚେହେରା ବା ଯେଉଁ ଚରିତ୍ର ଏବଂ ଯେଉଁ ପ୍ରକାର ଭାବରେ ଶିକ୍ଷା ବ୍ୟବସ୍ଥା ଜେଏନୟୁରେ ରହିଥିଲା, ତାହାକୁ ଅନ୍ତତଃ ପକ୍ଷେ ନୂଆ ଭାବରେ ସେଠି ଯୋଗ ଦେଇଥିବା ବା ଯିବାକୁ ଇଚ୍ଛା ପ୍ରକାଶ କରୁଥିବା ନୂଆ ନୂଆ ଛାତ୍ରଛାତ୍ରୀଙ୍କ ପାଇଁ ଜେଏନୟୁ ପୁଣି ଥରେ ଗୋଟେ ନିଜର ଆଦର୍ଶ ବା ନିଜର ମହନୀୟତାକୁ ପ୍ରତିପାଦିତ କରିବ। ସମସ୍ତଙ୍କର ସେ ଆଶା ଏବଂ ଅପେକ୍ଷା ଅଛି।
ଖୁବ୍ ଶୀଘ୍ର ଏ ପରିସ୍ଥିତିର ଅନ୍ତ ଘଟୁ, ଏ ବିବାଦରେ ପୂର୍ଣ୍ଣଚ୍ଛେଦ ପଡ଼ୁ ଏବଂ ଜେଏନ୍ୟୁ ଭଳି ଏକ ପ୍ରତିଷ୍ଠିତ ବିଶ୍ୱବିଦ୍ୟାଳୟ ପୁନର୍ବାର ଏକ ଶୈକ୍ଷିକ ବାତାବରଣ ଭିତରକୁ ଫେରିଆସୁ। ଏଇଠି ଶେଷ କରିବା ଆଜିର ପଲ୍ସ ଆଟ୍ 8।